ବଢ଼ିଆ ଲାଗୁଛ ତମ ଦି ଜଣ।
Thank you sir.
ମାନେ ତମ ଦି ଜଣଙ୍କର ସ୍ମାଇଲ୍, କନଫିଡେନ୍ସ ଲାଗୁଛି ତମେ ବଢ଼ିଆ ଭାବରେ ପ୍ରିପେୟାର କରିକି ଆସିଛ ଆମ ରଜ ସୁନ୍ଦରୀ ଅଡ଼ିସନକୁ। ତ ଆଶା କରୁଛୁ ଲିପ୍ସାଙ୍କର କୋଶ୍ଚିନ୍ର ବଢ଼ିଆ ବଢ଼ିଆ ଆନ୍ସର୍ ଦେବ।
ସାରଥୀ, ଆପଣ କହିପାରିବେ ଏସିଆ ମହାଦେଶର ସବୁଠୁ ବଡ଼ ଗାଁ କୋଉଟା?
ଏସିଆ ମହାଦେଶର ସବୁଠୁ ଗାଁ ଭୁବନ।
ଭୁବନ କୋଉଥିପାଇଁ ଫେମସ୍, ପ୍ରସିଦ୍ଧ?
ଅସଲି ସୁନା ମିଳେ ସେଠି।
ଭୁବନ ଅସଲି ସୁନା ପାଇଁ ପ୍ରସିଦ୍ଧ?
ଆଜ୍ଞା।
ମୋର ତ ଗାଁ ଥିଲା, ମୁଁ ଜାଣିପାରିଲିନି ଅସଲି ସୁନା ପାଇଁ ପ୍ରସିଦ୍ଧ, ବଟ୍ ଓକେ। ସୁଦୀପ୍ତା, ଆପଣ କହିପାରିବେ ଓଡ଼ିଶାର, ଓଡ଼ିଶା ନାଁ ହେବା ପୂର୍ବରୁ ତାର ପୂର୍ବ ନାଁ କ'ଣ ଥିଲା?
କଳିଙ୍ଗ।
କଳିଙ୍ଗ। ଆଉ କିଛି ଥିଲା ନା ଖାଲି ଓକେ, ଦେଖିବା ତାହେଲେ ପୁଚି।
କଳିଙ୍ଗ, ଉଡ୍ର।
ଓକେ, ତାହେଲେ ପୁଚି ଟିକେ ଦେଖିବା।
ଏବେ କ'ଣ ଦେଖିବା?
ଡ୍ୟାନ୍ସ।
ମାଡ଼ି ଚାଲ।
ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ପାଖକୁ ଆସି। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ମତେ କହେ ଥରେ ଛୁ ଛୁ ଛୁ, ତାକୁ କହିଦେଲି ତୋର ମୁଁ।
ଗୁନଗୁନ ଗାଏ, ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ ନାଚେ ତା ମିଠା ସୁରେ। ଗୁନଗୁନ ଗାଏ ଭଁରଟା ଗୁନଗୁନ ଗାଏ, ଆହା ଫୁଲ କହେ ମତେ ଛୁଁ।
ସାରଥୀ ଆଣ୍ଡ ସୁଦୀପ୍ତା।
ଆଜ୍ଞା।
କମିଂ ଟୁ ଏ ଡାନ୍ସ, ଆହୁରି ଟିକେ ଟଫ୍ ଆମକୁ ଦରକାର, କାରଣ ସେ ତମ ଡାନ୍ସ ଭିତରେ ସେ ୱାଓ ଫ୍ୟାକ୍ଟରଟା ଆମକୁ ଦେଖିବା ପାଇଁ ମିଳିଲାନି। ସେଥିପାଇଁ ଆମେ ତମ ଦୁଇ ଜଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ। ଆକ୍ଚୁଆଲି ରିଜେକ୍ଟ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା।
Thank you.
ତରୁଲତା and ମାମା ଲିସା।
ଆଜ୍ଞା।
ମାମା ଲିସା କାହା ନା?
ମୋ ନା।
ଆଉ ତରୁଲତା?
ମୋ ନେମ୍।
ଅବଭିୟସଲି। ମାମା ଲିସା ମାନେ କ'ଣ?
ମାମା ଲିସା ସେମିତି ଦେଇ ଦେଇଛନ୍ତି ସ୍ନେହରେ।
ଏଡ଼େ ଗେଲରେ ଦେଇ ଦେଇଛନ୍ତି ଆଉ ନା। ଆଚ୍ଛା, ତମକୁ ଆଗ ପଚାରିବାକୁ ଚାହୁଁଛି, ଓଡ଼ିଶାରେ ବିମାନ ବନ୍ଦର ଅଛି ଜାଣିଛ?
ଆଜ୍ଞା।
ଆନ୍ତର୍ଜାତୀୟ ବିମାନ ବନ୍ଦର କେତୋଟି ଅଛି?
6ଟି।
କୋଉଠି କୋଉଠି ସବୁ ଅଛି?
ଜାଣିନି ସାର୍।
ଆଚ୍ଛା, ଆମର କେତୋଟି ଆଲଫାବେଟ୍ ଅଛି ଇଂଲିଶ ଲାଙ୍ଗୁଏଜରେ?
26ଟି।
ଠିକ୍ ଅଛି।
ତରୁଲତା।
ଆଜ୍ଞା ସାର୍।
ତମ ପାଇଁ ପ୍ରଶ୍ନ ହେଉଛି, ଚାରିଜଣ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ କୁହ।
ବୀର ସୁରେନ୍ଦ୍ର ସାଏ, ବକ୍ସି ଜଗବନ୍ଧୁ, ଗୋପବନ୍ଧୁ ଦାସ, ଲକ୍ଷ୍ମୀକାନ୍ତ।
ଆଚ୍ଛା, ଉତ୍କଳ ଦିବସ କେବେ ପାଳନ କରାଯାଏ?
ଉତ୍କଳ ଦିବସ ଏପ୍ରିଲ 1।
ଆଉ ଓଡ଼ିଆ ନବବର୍ଷ?
ଏପ୍ରିଲ 13।
ଓକେ, ହବି କ'ଣ ଅଛି ଦୁଇ ଜଣଙ୍କର?
ଡାନ୍ସ ବି ଅଛି, ଆକ୍ଟିଂ ଅଛି, ମିମିକ୍ରି ବି କରିପାରିବୁ, ମଡେଲିଂ ବି।
ମିମିକ୍ରି ବି ଆସେ?
ମିମିକ୍ରି କର।
କାହାର ମିମିକ୍ରି କରିବ?
ପ୍ରିୟା ମ୍ୟାମଙ୍କର।
ଚલો ଷ୍ଟାର୍ଟ କର।
ହ୍ୟାଲୋ ତରୁଲତା, କ'ଣ କେଉଁଠୁ ଆସିଛ ତମେ, କ'ଣ କରୁଛ ଆଉ ତମର ହବି କ'ଣ? ଆକ୍ଚୁଆଲି ତମର ଓଭରାଲି ଗେଟଅପ୍ ମୋତେ ଆକ୍ଚୁଆଲି ବହୁତ ହି ଭଲ ଲାଗିଲା। ତମେ ବି ଆକ୍ଚୁଆଲି ବହୁତ ହି କ୍ୟୁଟ୍ ଦେଖାଯାଉଛ।
ସରିଗଲା ମିମିକ୍ରି। ମାମା ଲିସା, ତମେ କ'ଣ କରିପାରିବ?
ସେ ଆଙ୍କରିଂ କରିବେ ନାଇଁ କି?
ଆଙ୍କରିଂ କରିବେ? ଟିକେ କଲ ପ୍ଲିଜ୍, ଆମେ ଦେଖିବା।
ହଁ, ବଢ଼ିଆ କରିବେ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ମାମାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ସିଦ୍ଧାର୍ଥ ଟିଭିର ଏକ ନିଆରା ଏପିସୋଡ଼କୁ, ସଂସ୍କୃତି ଓ ସୌନ୍ଦର୍ଯ୍ୟର ମହାମିଳନ, ରଜ ସୁନ୍ଦରୀ 2024।
ଖତମ।
ଆଉ ଆମର ଇଣ୍ଟ୍ରୋଡକ୍ସନ୍, କଣ୍ଟେଷ୍ଟାଣ୍ଟ ମାନଙ୍କୁ ଡାକିବା।
ଏତିକି ଯାଏଁ ତାର ମୁଖସ୍ଥ ଅଛି।
ଭାବିଥିଲି ଆହୁରି କହିବି ଯେ, ଟିକେ ନର୍ଭସରୁ ଭୁଲିଗଲି।
ତାହେଲେ ଦି ଜଣଙ୍କ ଡାନ୍ସ କରିବ, ଦେଖିବା ତାହେଲେ।
ଆଜ୍ଞା ମ୍ୟାମ୍।
Music please.
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି, ଆଣିଥିଲି।
ଜାଣିଥିଲି, ଜାଣିଥିଲି।
ମୁଁ ତମ ଦୁଇ ଜଣଙ୍କୁ ଆଜି କଥା ଦେଉଛି, ପ୍ରତିଶ୍ରୁତି ଦେଉଛି।
ଆଜ୍ଞା।
ରଜ ସୁନ୍ଦରୀ 2025ରେ ନିହାତି ଭାବରେ ତମମାନଙ୍କ ସହିତ ଦେଖାହେବ। ଆଉ ଟିକେ ତମମାନେ ପରିଶ୍ରମ କରିବ। କିଛି ନାହିଁ, ଆର ବର୍ଷ ଅଛି ନା। ଓକେ, ଚାଲ।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।